ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସ ଦଳ 137ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ଗଜପତି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଦଳୀୟ ପତାକା ଉତ୍ତୋଳନ କରାଯିବା ସହ ଏକ ବିରାଟ ଶୋଭାଯାତ୍ରାରେ ବିହାରୀ ସହର ପରିକ୍ରମା କରିଥିଲେ ଏବଂ ରାଧାରାଣୀ କଲ୍ୟାଣ ମଣ୍ଡପରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗୋମାଙ୍ଗ, ଉପସଭାପତି ବସନ୍ତ କୁମାର ପଣ୍ଡା, ଜୟମୋହନ ରାଓ, ଯୁବ କଂଗ୍ରେସ ସଭାପତି ସୂର୍ଯ୍ୟନାରାୟଣ ପାତ୍ର, ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ସଞ୍ଜୟ ଅଧିକାରୀ, ଗରୁଡ଼ ଚୌଧୁରୀ, ଅଭିମନ୍ୟୁ ପଣ୍ଡା, ରାମ ପ୍ରସାଦ ପଟ୍ଟନାୟକ, ଗୁମା ବ୍ଲକର ଚେୟାରମ୍ୟାନ ଗୀତା ଭୂୟାଁ, ନୂଆଗଡ଼ ବ୍ଲକ ଚେୟାରମ୍ୟାନ ଗୁଡୁ ଭାଇ ମଣ୍ଡଳ, ମୋହନା ବ୍ଲକ ସଭାପତି ଶଙ୍କର ପ୍ରଧାନ, ଉଦୟଗିରି ବ୍ଲକର ଲକ୍ଷ୍ମୀ ପାଇକ, ଜାଖବ ମାଝୀ, ମୀନ ମଣ୍ଡଳ, ଲବ ଶବର, ଲଳିତ ମୋହନ ଦଣ୍ଡସେନା ପ୍ରମୁଖ ମଞ୍ଚାସୀନ ଥିବାବେଳେ ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିର ଶତାଧିକ ନେତା କର୍ମୀମାନେ ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। ଏହି ଅବସରରେ ଆଗାମୀ ଦିନରେ ହେବାକୁ ଥିବା ତ୍ରିପାକ୍ଷିକ ପଞ୍ଚାୟତ ସମିତି ନିର୍ବାଚନ ଉପରେ ଆଧାରିତ କରି ଏବଂ ଆଗକୁ ହେବାକୁ ଥିବା ପୌର ନିର୍ବାଚନ ଉପରେ ଗୁରୁମନ୍ତ୍ର ବିସ୍ତୃତ ଭାବେ ଦିଆଯାଇଥିଲା ଏବଂ କଂଗ୍ରେସ ଦଳର ମାନ ଆଗକୁ ବଢ଼ାଇବା ପାଇଁ ସମସ୍ତ ପଞ୍ଚାୟତ ସମିତି ନିର୍ବାଚନ ସମସ୍ତ ବ୍ଲକ ମାନଙ୍କରେ ସମିତି ମେମ୍ବର, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ସଭ୍ୟ ବିପୁଳ ପରିମାଣର ଦଳ ହାସଲ କରିବ, ଏହି ବିଷୟରେ ଆଲୋଚନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶକ୍ରମେ ତଥା କାର୍ଯ୍ୟ ପରିଚାଳନା କରାଯାଇଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏନ୍ଜେ ଟିଭି।
ହେଇଛି ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଅଛି, କଣ ସବୁ ରହିବ ରଣନୀତି କଂଗ୍ରେସ ଦଳର?
ଦେଖନ୍ତୁ, ଆଜି ଆମର ଗଜପତି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମର 137ତମ ପ୍ରତିଷ୍ଠା ଦିବସ କରାଗଲା। ଆଉ ଆପଣମାନେ ସମସ୍ତେ ଜାଣୁଥିବେ ଯେ ଆମେ ଲୋକ, ବର୍ତ୍ତମାନ ଲୋକଙ୍କ ପାଖରେ କଂଗ୍ରେସ ଅଛି। କଂଗ୍ରେସ ଡୁବି ଯାଇନି କି କଂଗ୍ରେସ କେବେ ଡୁବିବାର ନାହିଁ। ଆମେ ତ୍ରିସ୍ତର ପଞ୍ଚାୟତ ସମିତି ନିର୍ବାଚନରେ କଂଗ୍ରେସ ପାର୍ଟି ତାର ଆଭିମୁଖ୍ୟକୁ ନେଇକରି ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ବିରୋଧୀ ଦଳ ସେମାନଙ୍କ ପାଖରେ ସବୁ କଳ, ବଳ, କୌଶଳ, ଅର୍ଥ ସବୁ ପ୍ରକାର ଅଛି। ଆମ ପାଖରେ ଅର୍ଥ ନାହିଁ, କିନ୍ତୁ ଲୋକ ଅଛନ୍ତି, ଲୋକ ବଳ ଆମ ପାଖରେ ଅଛନ୍ତି। ଆଉ ଲୋକ ନିଶ୍ଚିତ ଭାବରେ କଂଗ୍ରେସକୁ ସାଥି ଦେଇଛନ୍ତି, ସାଥି ଦେବେ। ଆଜି ବି ଆପଣମାନେ ଦେଖୁଛନ୍ତି, ବିଭିନ୍ନ ବିଜେଡିରୁ, ବିଜେପିରୁ ସମସ୍ତେ ଆଜି କଂଗ୍ରେସରେ ସାମିଲ ହେଉଛନ୍ତି। ଆଉ ବିଭିନ୍ନ ଦଳରୁ ତ୍ୟାଗ କରିକି ମଧ୍ୟ କଂଗ୍ରେସକୁ ଆସୁଛନ୍ତି। କଂଗ୍ରେସର ଆଦର୍ଶ ଅଛି ଏବଂ କଂଗ୍ରେସ ଆସନ୍ତା ଦିନରେ ଗଜପତି ଜିଲ୍ଲା କଂଗ୍ରେସ କମିଟି କଂଗ୍ରେସ ଜିଲ୍ଲା ପରିଷଦ ଅକ୍ତିଆର କରିବ ଏବଂ ବିଭିନ୍ନ ବ୍ଲକରେ ନିଶ୍ଚିତ ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଳଙ୍କୃତ କରିବ।
ମୁଖ୍ୟତଃ ଦଳବଦଳ ରାଜନୀତି ବର୍ତ୍ତମାନ ଯୋଉ ଚାଲିଛି, ବିଭିନ୍ନ ସମୟରେ ଶୁଣିବାକୁ ମିଳୁଛି ଯେ କଂଗ୍ରେସର ଦଳର ଲୋକ ଯାଇ ବିଜେପିରେ ସାମିଲ ହେଲେ କିମ୍ବା ବିଜେଡିରେ ସାମିଲ ହେଲେ, ଏଭଳି କିଛି ଶୁଣିବାକୁ ମିଳୁଛି। ତେବେ କଂଗ୍ରେସ ଦଳ ଏଇଟାକୁ ସଜାଡ଼ିବା ପାଇଁ କଣ ସବୁ ବ୍ୟବସ୍ଥା କରିବ?
ଦେଖନ୍ତୁ, କଂଗ୍ରେସ ଦଳ ଇଏ ଗୋଟେ ମହାସମୁଦ୍ର ଦଳ। ଯିଏ ଗଲେ ଆମର କିଛି ଫରକ ପଡ଼ିନି କି ଫରକ ପଡ଼ିବାର ନାହିଁ। ଯୋଉ ନେତା ବି ଆପଣ ଜାଣିଛନ୍ତି, ଆପଣମାନେ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କର ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ, ଯେତେ ବି ଲିଡର ଆପଣ ଦେଖିଥିବେ ଓଡ଼ିଶାରେ ଯୋଉମାନେ ଯାଇଛନ୍ତି, ତାଙ୍କର ଭବିଷ୍ୟତ କ'ଣ ହେଇଛି ଆପଣମାନେ ନିଜେ ଅନୁଭବ କରିଛନ୍ତି। ମୁଁ ଆଉ କିଛି ତା ଉପରେ ମନ୍ତବ୍ୟ ଦେବା ପାଇଁ ଚାହୁଁନି। ତେଣୁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଆସିବ, ଓଡ଼ିଶାରେ ଶାସନ କରିବ। କଂଗ୍ରେସ ନିଶ୍ଚିତ ଭାବରେ ସଫଳ କରିବ। ସବୁ ଜିଲ୍ଲାରେ ପ୍ରାୟ ଆମର ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଦଖଲ କରିବ।